ଏବେ ଦେଖିବା ପରବର୍ତ୍ତୀ ଖବର। ଚୀନ୍‌ରେ ଟର୍ଣ୍ଣାଡୋର ଭୟଙ୍କର ତାଣ୍ଡବ। ବଡ଼ ଧରଣର ଘୂର୍ଣ୍ଣିଝଡ଼, ଯାହାକୁ ଟର୍ଣ୍ଣାଡୋ କୁହାଯାଏ, ଗତକାଲି ଚୀନ୍‌ରେ ପ୍ରଳୟ ଖେଳାଇଛି। ମାତ୍ର 15 ମିନିଟ୍ରେ କରିଦେଇଛି ଅନେକ କ୍ଷୟକ୍ଷତି। ଏଥିରେ 6 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 200 ଜଣ ଆହତ ହୋଇଛନ୍ତି। ଚୀନ୍‌ର ଉତ୍ତର ପୂର୍ବ ଭାଗରେ ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ହୋଇଥିଲା ଟର୍ଣ୍ଣାଡୋ। ତେବେ ଚୀନ୍‌ରେ ଟର୍ଣ୍ଣାଡୋ ଆସିବା ସାଧାରଣ କଥା। ପ୍ରତିବର୍ଷ ପ୍ରାୟ 7ରୁ 8 ଥର ଚୀନ୍‌ରେ ଟର୍ଣ୍ଣାଡୋ ଆସିଥାଏ। କିନ୍ତୁ ଗତକାଲି ଆସିଥିବା ଟର୍ଣ୍ଣାଡୋରେ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯେଉଁ ସମୟରେ ଏହି ଘୂର୍ଣ୍ଣିଝଡ଼ ଆସିଥିଲା, ସେତେବେଳେ କିଛି ଲୋକେ ନିଜ ନିଜ କ୍ୟାମେରାରେ ତାର ଦୃଶ୍ୟ କଏଦ କରିଥିଲେ, ଯାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ତାହା ଏତେ ଶକ୍ତିଶାଳୀ ଥିଲା ଯେ 1000 ଫୁଟ ଉପରକୁ ବାଲି ଉଠାଇ ନେଇଥିଲା। ପବନର ଗତି ଘଣ୍ଟା ପିଛା 130 ମାଇଲ ଥିଲା।
龙卷风，看着，看根儿底下大龙卷风。